ବଲାଙ୍ଗୀର ସମ୍ବଲପୁର 26 ନମ୍ବର ରାଜରାସ୍ତାର ଖମାରମୁଣ୍ଡା ଛକରେ ହଠାତ୍ ଏକ ମାଲବୋଝେଇ ଟ୍ରକରେ ନିଆଁ ଲାଗିଯାଇଥିଲା, ଯାହାଫଳରେ ଟ୍ରକରେ ଥିବା ଗହମ, ଡାଲି, ଚଣା ଭଳି ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଛି। ନିଆଁ ଲାଗିବା ସମ୍ପର୍କରେ ଖବର ପାଇ ବଲାଙ୍ଗୀର ଅଗ୍ନିଶମ ବାହିନୀ ଏବଂ ଲୋଇସିଙ୍ଗା ଅଗ୍ନିଶମ ବାହିନୀର ଦୁଇଟି ୟୁନିଟ୍ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଛତିଶଗଡ଼ ରାୟପୁରରୁ ଟ୍ରକଟି ବଲାଙ୍ଗୀରକୁ ଆସିଥିବା ବେଳେ ଅଗ୍ନିକାଣ୍ଡ ଘଟିଥିଲା। ଟ୍ରକରେ ପ୍ରାୟ 15 ଲକ୍ଷ ଟଙ୍କାର ଖାଦ୍ୟ ସାମଗ୍ରୀ ନଷ୍ଟ ହୋଇଥିବା ଅନୁମାନ କରାଯାଉଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନଥିବା ବେଳେ ବଲାଙ୍ଗୀର ଅଗ୍ନିଶମ ବିଭାଗ ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି।
Station officer Panchanan Behera.
କେନ୍ ସେକ୍ସନ?
ବଲାଙ୍ଗୀର ଦମକଳ କେନ୍ଦ୍ର।
ସାର୍, ଗୋଟେ ଅଗ୍ନିକାଣ୍ଡ ଘଟଣା ଘଟିଛେ ରାଜରାସ୍ତାରେ, ଗୋଟେ 10 ଚକିଆ ଟ୍ରକ୍ ଜଳି ଯାଇଥିବା ନେଇକିରି ଦେଖିବାକୁ ମିଳିଛି।
ନିଆଁ ତ ପ୍ରାୟ କଣ୍ଟ୍ରୋଲ ହେଇଯାଇଛି। ଆଉ ବର୍ତ୍ତମାନ ଆମର ବଲାଙ୍ଗୀର 2ଟା ୟୁନିଟ୍, ଲୁଇସିଙ୍ଗାର ଗୋଟେ ୟୁନିଟ୍, ଆମେ ବର୍ତ୍ତମାନ କାର୍ଯ୍ୟରତ ଅଛୁ।
ସାର୍, କେନ୍ ଜାଗାରେ ଏ ଘଟଣାଟା ଘଟିଛି, କେତେବେଳର ଘଟଣା ବୋଲି କହିବେ?
ଏଇଟା ଆମର ବରଗଡ଼ ବଲାଙ୍ଗୀର NH 26 ଉପରେ ଏଇଟା ହେଇଛି, ଆମର ବାଲାଜୀ ଇନଷ୍ଟିଚ୍ୟୁଟ୍ ପାଖାପାଖି।
ହଁ, କାଣା ଥିଲା ସାର୍ ଗାଡ଼ିରେ?
ଗାଡ଼ିରେ ଆମର ଚଣା ଜାତୀୟ ଖାଦ୍ୟ ଥିଲା, ଆଉ ଗହମ ଅଛି, ଡାଲି ଅଛି, ଭିନ୍ନ ଭିନ୍ନ ରାସନ ସାମଗ୍ରୀ।
ଏ ଘଟଣାରେ ସାର୍ କିଏ ମାନେ ମୃତାହତ ହେଇଥିବା ଭଳିଆ କିଛି ସୂଚନା ମିଳିଛି?
ନାଇଁ, ସେମିତି କିଛି ଖବର ଆସିନି।
ଡ୍ରାଇଭର ହେଲ୍ପର କେମିତି ଅଛନ୍ତି?
ଡ୍ରାଇଭର ସୁସ୍ଥ ଅଛନ୍ତି।
ସାର୍, କେତେ ଟଙ୍କାର କ୍ଷୟକ୍ଷତି ହେଇଛି ବୋଲି କହିବା?
ପାଖାପାଖି ଆପ୍ରୋକ୍ସିମେଟଲି 15 ଲାକ୍ସ ଖଣ୍ଡେ ହେଇଯିବ ଯେଉଁଟା ସାମଗ୍ରୀ ଅଛି।
ବଲାଙ୍ଗୀରରୁ ସୁଜାତା ମିଶ୍ରଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।